ନିର୍ବାଚନୀ ବଣ୍ଡ ମାମଲାକୁ ନେଇ ବିବାଦ ଭିତରେ ଗୁରୁବାର ସୁପ୍ରିମକୋର୍ଟରେ ଉତ୍ତର ରଖିଛି ଏସ୍ବିଆଇ। ନିର୍ବାଚନୀ ବଣ୍ଡ ସମ୍ପର୍କିତ ସବୁ ଟିକିନିଖି ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ନେଇ କୋର୍ଟରେ କହିଛି ଏସ୍ବିଆଇ। ଇଲେକ୍ଟ୍ରାଲ ବଣ୍ଡକୁ ନେଇ ପୂରା ତଥ୍ୟ ପ୍ରଦାନ କରିନଥିବାରୁ ଗତ ସପ୍ତାହରେ ସୁପ୍ରିମକୋର୍ଟ ଏସ୍ବିଆଇକୁ ସମାଲୋଚନା କରିବା ସହ ଗୁରୁବାର ସୁଦ୍ଧା ପୂରା ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏ ସମ୍ପର୍କରେ ସବୁ ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନାମ ଗୋପନ ରଖି ରାଜନୈତିକ ଦଳଗୁଡ଼ିକୁ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଚାନ୍ଦା ଦେବାର ବ୍ୟବସ୍ଥା ଥିଲା, ଯାହାକୁ ସୁପ୍ରିମକୋର୍ଟ ଅସାମ୍ବିଧାନିକ କହିବା ସହ ଏ ସମ୍ପର୍କିତ ସବୁ ତଥ୍ୟ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନୀ ବଣ୍ଡ ମାମଲାକୁ ନେଇ ବିବାଦ ଭିତରେ ଗୁରୁବାର ସୁପ୍ରିମକୋର୍ଟରେ ଉତ୍ତର ରଖିଛି ଏସ୍ବିଆଇ। ନିର୍ବାଚନୀ ବଣ୍ଡ ସମ୍ପର୍କିତ ସବୁ ଟିକିନିଖି ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ନେଇ କୋର୍ଟରେ କହିଛି ଏସ୍ବିଆଇ। ଇଲେକ୍ଟ୍ରାଲ ବଣ୍ଡକୁ ନେଇ ପୂରା ତଥ୍ୟ ପ୍ରଦାନ କରିନଥିବାରୁ ଗତ ସପ୍ତାହରେ ସୁପ୍ରିମକୋର୍ଟ ଏସ୍ବିଆଇକୁ ସମାଲୋଚନା କରିବା ସହ ଗୁରୁବାର ସୁଦ୍ଧା ପୂରା ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏ ସମ୍ପର୍କରେ ସବୁ ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନାମ ଗୋପନ ରଖି ରାଜନୈତିକ ଦଳଗୁଡ଼ିକୁ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଚାନ୍ଦା ଦେବାର ବ୍ୟବସ୍ଥା ଥିଲା, ଯାହାକୁ ସୁପ୍ରିମକୋର୍ଟ ଅସାମ୍ବିଧାନିକ କହିବା ସହ ଏ ସମ୍ପର୍କିତ ସବୁ ତଥ୍ୟ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।